ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଆଜିଠାରୁ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ପଞ୍ଚାୟତିରାଜ ଦିବସ ତାରିଖ ପରିବର୍ତ୍ତନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବ ବିଜେଡି। ମୁକାବିଲା ପାଇଁ ପ୍ରସ୍ତୁତ ବିଜେପି, ସରଗରମ ହେବ ଗୃହ। ବଢ଼ିଲା ଯାଜପୁର ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତାଙ୍କ ଅଡୁଆ। ବିଜେଡି ଅଧ୍ୟକ୍ଷଙ୍କ ବିରୋଧରେ ସ୍ୱର ଉଠାଇଲେ ଉପାଧ୍ୟକ୍ଷଙ୍କ ସମେତ ନିଜ ଦଳର କାଉନସିଲର। ଅନାସ୍ଥା ପ୍ରସ୍ତାବ ଆଗତ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ, ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଉନଥିବା ଅଭିଯୋଗ। ଲୁଟୁଥିଲେ ସରକାରୀ ଅଧିକାରୀ। ନଗଦ 15 ଲକ୍ଷ ଟଙ୍କା ସହ ଘରୁ ସିଜ୍ ହେଲା ପୁଳା ପୁଳା ସୁନା, କୋଟିଏ ଟଙ୍କାର ଫ୍ଲାଟ୍, 11ଟି ପ୍ଲଟ୍ ଏବଂ ବିରାଟ ଫାର୍ମ ହାଉସ୍ ଠାବ। ପରିବହନ ବିଭାଗ ଡେପୁଟି କମିଶନର ପ୍ରଦୀପ ମହାନ୍ତିଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଜଳକା। ରାଉରକେଲା ସରକାରୀ ହସ୍ପିଟାଲରେ ବ୍ୟାପକ ଦୁର୍ନୀତି। 5 ମାସ ହେବ ଅଡିଟ୍ ରିପୋର୍ଟରେ ସ୍ପଷ୍ଟ ହୋଇଛି 15 କୋଟିରୁ ଅଧିକ ଟଙ୍କାର ଦୁର୍ନୀତି। ଆଉଟସୋର୍ସ କର୍ମଚାରୀ ଅଧିକ ଦେଖାଇ କରାଯାଇଛି ମିଥ୍ୟା ବିଲ୍। ଦୁର୍ନୀତି ସ୍ପଷ୍ଟ ହେବା ପରେ ବି ଠକ ସଂସ୍ଥାଙ୍କ ଦ୍ୱାରା ଚାଲିଛି କାମ। ବହୁ ବର୍ଷ ହେଲା କଲମ ଛାଡ଼ି ଦେଇଥିଲେ, ହେଲେ ଚଳିତ ବର୍ଷ ଦେଲେ ମାଟ୍ରିକ ପରୀକ୍ଷା। ରାୟଗଡ଼ା ଜିଲ୍ଲାରେ 200ରୁ ଅଧିକ ବୟସ୍କ ଦେଲେ ମାଟ୍ରିକ ବୋର୍ଡ ପରୀକ୍ଷା। ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅଧିକାଂଶ ଡଙ୍ଗରିଆ କନ୍ଧ। ପ୍ରଥମ ଏଜୁକେସନାଲ ଟ୍ରଷ୍ଟର କରିଥିଲା ପ୍ରୟାସ।